ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା ବର୍ଷେ। ଦୁର୍ଘଟଣାରେ ୨୯୬ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୯୦୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ପାଇଁ ବାହାନଗା ରେଳ ଷ୍ଟେସନରେ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଏଥିରେ କରମଣ୍ଡଳର କିଛି ଡବା ରେଳ ଲାଇନ୍ ବାହାରକୁ ଛିଟିକି ପଡ଼ିଥିଲା। ସେହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ବିପରୀତ ରେଳଧାରଣାରେ ଯାଉଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଦିନର ସେ କାଳ ରାତିକୁ ଆଜି ବି ଭୁଲି ହେଉନାହିଁ। ଏହା ଥିଲା ଭାରତ ସମେତ ପୃଥିବୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା। ରାଜାରାମ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜାରାମ, ସେଇ ଦିନର ସେଇ କାଳରାତ୍ରିକୁ ମନେ ପକାଇଲେ ନିହାତି ଭାବେ ଇଏ ଗୋଟେ ସ୍ମୃତି ହୋଇ ସମସ୍ତଙ୍କ ପାଇଁ ରହିଥିବ ଏବଂ ଆଜି ଯେତେବେଳେ କି ଏହି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ବର୍ଷେ ପୁରିଛି, ନିହାତି ସେ ଦୁର୍ଘଟଣା ପୁଣି ମନେ ପଡ଼ିଯାଉଛି।
ଦେଖନ୍ତୁ, ସେଦିନର ସେଇ ଶୁକ୍ରବାର କାଳରାତ୍ରି ଯେତେବେଳେ 6:50 ହେଇଥିଲା, କରମଣ୍ଡଳ ଲୁପ୍ ଲାଇନ୍ରେ ଆସୁଥିଲା ଏକ ମାଲବାହୀ ଟ୍ରେନ୍କୁ ପିଟିଥିଲା ଏବଂ ପିଟିବା ପରେ ନିଜେ ପଡ଼ିଯାଇ ନିଜେ ଛିଟିକି ପଡ଼ିଥିଲା ଟ୍ରେନ୍ ଲାଇନ୍ କଡ଼କୁ ଏବଂ ଛିଟିକି ସାମ୍ନାରେ ଥିବା ଯେଉଁ ମାଲବାହୀକି ମଧ୍ୟ କରିଥିଲା। କିନ୍ତୁ ବିପରୀତ ଦିଗରୁ ଯେଉଁ ଯାଉଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍, ହାୱଡ଼ା ମୁଖ୍ୟ ଯାଉଥିଲା, ସେଥିରେ ମଧ୍ୟ ପିଟି ହେଇକି 5ଟା ବଗି ଖସି ପଡ଼ିଥିଲା। ଆମେ ଠିକ୍ ଆପଣ ଦେଖିପାରୁଥିବେ ଲୁପ୍ ଲାଇନ୍ ବାହାନଗା ବଜାର ଲୁପ୍ ଲାଇନ୍ କଡ଼ରେ ଠିଆ ହେଇଛୁ ଏବଂ ଏଇ ଜାଗାରେ ହିଁ ପର୍ଟିକୁଲାର ଏଇ ଜାଗାରେ ହିଁ ଦୁର୍ଘଟଣା ଘଟିଥିଲା। ସେଦିନ ପାଖାପାଖି ଲୋକ 296 ଜଣ ମରିଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲା ବେଳେ 900ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ ଆଖପାଖ ଅଞ୍ଚଳର ଶୋକର। ସେତେବେଳେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରହିଥିଲା, ଯେଉଁ ପ୍ରଥମେ ଏନ୍ଡିଆର୍ଏଫ୍ ଟିମ୍, ଦମକଳ ବାହିନୀ ଏଠୁ ଓଡ୍ରାଫ ପୂର୍ବରୁ ଯିଏ ପହଞ୍ଚିଥିଲେ, ଆମର ଆଦର୍ଶ ଗ୍ରୁପ ଆମ ସହିତ ଯୋଡ଼ି ହେଉଛନ୍ତି, ସିଏ କେମିତି ଉଦ୍ଧାର କରିଥିଲେ ବଗି ପୁରୀକୁ ଆମେ ତାଙ୍କୁ ପଚାରିବୁ। ଆଚ୍ଛା, ଆପଣ ସେଦିନ ଫାଷ୍ଟ ପହଞ୍ଚିଲେ, କେମିତି କ'ଣ ଉପରକୁ ଯେଉଁ ବଗି ତିନିଟା ଯେଉଁ ପଡ଼ିଥିଲା ତାପରକୁ ଉଦ୍ଧାର କଲେ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ପୃଥ୍ୱୀ ରଞ୍ଜନ ବେହେରା, ଆଦର୍ଶ ଯୁବ ପରିଷଦ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ସେଦିନ ଜୁନ୍ 2 ତାରିଖ 2023 ମସିହାରେ ସନ୍ଧ୍ୟା 7 ଘଟିକା ସମୟରେ ଯେତେବେଳେ ଆମ ପାଖକୁ ଘଟଣା ଆସିଥିଲା ଯେ ବାହାନଗାରେ ଏମିତି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଛି, ତୁରନ୍ତ ଆମେ ସେଇ ଜାଗାରେ ପହଞ୍ଚିଥିଲୁ। ପାଖାପାଖି 20ରୁ 25 ଜଣ ଆମେ ଆସି ପହଞ୍ଚିଥିଲୁ ଏବଂ ଦେଖିଥିଲୁ ଯାହା ଦୃଶ୍ୟ ଲୋମହର୍ଷଣକାରୀ ଦୃଶ୍ୟ ଥିଲା। ବହୁତ ଯେଉଁ ଆମର କରମଣ୍ଡଳ ଏକ୍ସପ୍ରେସର ଯେଉଁ କରାଳ ରୂପ ଥିଲା, ବହୁତ ଭୟାନକ ଥିଲା।
କ'ଣ ସେଥିରେ କେମିତି ଥିଲା ଅବସ୍ଥା?
ଯେତେବେଳେ ଆମେ ପାଖରେ ପହଞ୍ଚିଲୁ, ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ପହଞ୍ଚୁଛୁ, ସେତେବେଳେ ଦେଖିଲୁ ଯେ ହଉଛୁ ବହୁତ ଲୋକ ଚାଲି ଚାଲିକି ଏନ୍ଏଚ୍ ଉପରକୁ ଯାଉଥିଲେ। କାରଣ ଲୋକମାନେ ଯେଉଁ ଆହତ ଅବସ୍ଥାରେ ବାହାରକୁ ବାହାରିଥିଲେ, ସେମାନେ ଏନ୍ଏଚ୍ ଉପରକୁ ଯାଉଥିଲେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ବହୁତ ଲୋକ ତା ଭିତରେ ଫସିକି ଥିଲେ। ଯେଉଁ କାଲକାଟା ଲୋକ ଥିଲେ ବା ବାହାର ଆମର ଆନ୍ଧ୍ର ଲୋକ ଥିଲେ, ଓଡ଼ିଶା ଲୋକ ଥିଲେ, ଅନେକ ଲୋକ ଥିଲେ, ଅନେକ ଲୋକ ସମସ୍ତେ ତା ଭିତରେ ଫସିକି ଥିଲେ। ଏବଂ ଆମେ ତୁରନ୍ତ ଯେତେବେଳେ ଟ୍ରେନ୍ ଭିତରେ ଯେତେବେଳେ ଲୋକ ତ ଆସୁଥିଲେ ଏବଂ ଯେତେବେଳେ ଆମେ ଟ୍ରେନ୍ ଉଦ୍ଧାର ଦେଖିଲୁ ଫସିକି ଅଛନ୍ତି, ଅନେକ ଯାତ୍ରୀ ଫସିକି ଅଛନ୍ତି, ତାଙ୍କୁ ତୁରନ୍ତ ବାହାର କରିଥିଲୁ, ବାହାରକୁ ବାହାର କରିଥିଲୁ ଏବଂ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ତାଙ୍କୁ ତୁରନ୍ତ ଗୋପାଳପୁର ମେଡିକାଲ, ସର ମେଡିକାଲ ସ୍ଥାନାନ୍ତରିତ କରିଥିଲୁ। ସର ମେଡିକାଲରେ ମଧ୍ୟ ଆମର 20ରୁ 22 ଜଣ ସାଙ୍ଗେ ସାଙ୍ଗେ ଉପସ୍ଥିତ ହୋଇଥିଲେ। ତେଣୁ ଆମର ରେସ୍କ୍ୟୁ ବହୁତ ଜୋରସୋର ଆରମ୍ଭ ହୋଇଯାଇଥିଲା। ଏବଂ ସବୁଠୁ ବଡ଼ ଗୋଟେ ଦୁଃଖ ଘଟଣା ଥିଲା, ଗୋଟେ ଛୋଟ ଝିଅଟେ ତାର ଗୋଡ଼ କଟିଯାଇଛି, ତା ମା ପାଖରେ, ତା ମାର ପେଟ ପାଖରୁ ଦିଫାଳ ହେଇଯାଇଛି, ତା ମା ପାଖରେ ବସିକି ସେ କାନ୍ଦୁଛି। ସବୁଠୁ ଆଖିରୁ ଲୁହ ଏତେ ଆମକୁ କାନ୍ଦ ଲାଗିଥିଲା।
ସେଇ ସମୟର କିଭଳି ଭାବେ ହୃଦୟ ବିଦାରକ ଦୃଶ୍ୟ ରହିଥିଲା, କିଭଳି ଭାବେ ଉଦ୍ଧାର କରାଯାଇଥିଲା, ସେ ଟିମ୍ର ଦୁଇ ସଦସ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ମାନେ ଆମେ ସେ ଲୁହ କୁହ ତାକୁ ସମ୍ଭାଳି ପାରିନଥିଲୁ ଏବଂ ତାରି ଭିତରେ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜାରାମ।